ଏ ବର୍ଷ ମୁଖ୍ୟ ଆକର୍ଷଣ ଆମର ରଖିଛୁ ଆମେ 57 ଫୁଟର ମୂର୍ତ୍ତି ଆଉ 57 କେଜିର ଲଡ଼ୁ। ଆଉ ଆପଣ ଏଥର ଦେଖିବାକୁ ପାଇବେ 10 କେଜିର ରୂପାର ପାଦ ଆଉ 12 ଫୁଟର ମୂଷିକ ଦେଖିବାକୁ ପାଇବେ। କାହିଁକିନା ଲୋକ ଆଗରୁ ଜାଣୁଥିଲେ ଯେ ମହାରାଷ୍ଟ୍ରରେ ହିଁ ବଡ଼ ମୂର୍ତ୍ତି ହୁଏ, ଏବେ ଲୋକ ଜାଣିସାରିଲେଣି ଆମ ଭୁବନେଶ୍ୱରରେ ବି ଆମେ ବହୁତ ବଡ଼ ବଡ଼ ମୂର୍ତ୍ତି ଆମର କରିବାକୁ ଯାଉଛୁ। ଆମର 7 ଦିନର ସାଂସ୍କୃତିକ ପ୍ରୋଗ୍ରାମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ଦିନ ଆମର ପ୍ରସାଦ ସେବନ ରହୁଛି, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ରହୁଛି ନୂଆଖାଇ ପରଦିନ। ଆଉ ଆମର ଏଥର ମୁଖ୍ୟ ଆକର୍ଷଣ ରହିବେ ମଣ୍ଟୁ ଛୁରିଆ, ଅର୍ଚ୍ଚନା ପାଢ଼ୀ ଆଉ କୁଲଦୀପ ପଟ୍ଟନାୟକ, ଇରା ମହାନ୍ତି ଆଜି ନାମୀ ଦାମୀ କଳାକାର ରହିବେ। ଆମର ତ ଡିଜେ ମୁକ୍ତ ଭସାଣି ଏଥର କରାଯାଉଛି ଆଉ ମଦମୁକ୍ତ ଭସାଣି ମଧ୍ୟ କରାଯିବ, କାହିଁକିନା ଆମର ଏଇଠି ହିଁ ଆମର ଏଇଠି ଭସାଣି କାର୍ଯ୍ୟ ହୁଏ ପାଣି ସ୍ପ୍ରେ କରାଯାଇକି। ନିହାତି ଆମେ ସ୍ୱାଗତ କରୁଛୁ, ଯେହେତୁ ସରକାର ନିୟମ ଯେହେତୁ କରିଛନ୍ତି, ଆମେ ସରକାର ନିୟମ ମାନିବାକୁ ଚେଷ୍ଟା କରିବୁ, ସେଇ ନିୟମ ଅନୁଯାୟୀ ଆମେ ପୂଜା ବି କରିବୁ। ପୂଜା ତ ସେମିତି ଜାରି ରହୁଥିବ, ଆମ ପୂର୍ବପୁରୁଷ ଯେମିତି କରିଛନ୍ତି ଆମେ ବି ସେମିତି କରିଚାଲିବୁ ଆଗକୁ। ଆଉ ଦର୍ଶକମାନଙ୍କ ପାଇଁ ଏଥର ବୟସ୍କ ଲୋକଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ ଆଉ CCTV କ୍ୟାମେରାର ବନ୍ଦୋବସ୍ତ କରାଯାଇଛି। ଆମ କ୍ଲବ୍ର ସଦସ୍ୟ 100 ମେମ୍ବର ଅଛନ୍ତି, ଭଲେଣ୍ଟିୟର ଭାଇମାନେ। ଯେହେତୁ ସେମାନେ କେମିତି ଶାନ୍ତିରେ ଆସିବେ, ଦର୍ଶନ କରିବେ, ଶାନ୍ତିରେ ଦେଖିକି ଯିବେ, ସେଇ ଅନୁସାରେ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ଭସାଣି ଆମର ସାର୍ ରହୁଛି 13 ତାରିଖ ଦିନ ସନ୍ଧ୍ୟାବେଳେ। ଆମର ତ 40ରୁ 50 ହଜାର ଲୋକ ପରେ ବହୁତ ସବୁ ବର୍ଷ ହୁଅନ୍ତି। ଏ ବର୍ଷ ବି ଆମେ ଭାବୁଛୁ ଅଧିକ ଲୋକ ହେବେ, କାରଣ ଯେହେତୁ ମୀନା ବଜାର ପଡ଼ୁଛି, ପୂଜା ବି ବଡ଼ ଆକାରରେ ହେଉଛି। ନିହାତି ମହାରାଷ୍ଟ୍ର ପରେ ଏଥର ଆମେ ବରଗଡ଼ ନାଁ ଦେଖିକି ଆମେ ବଡ଼ ବଡ଼ ଗଣେଶ ଆମେ କରିଛୁ।
ବରଗଡ଼ ନାମରେ ବଡ଼ ମୂର୍ତ୍ତି ଆକାରରେ ଆମେ ଗୋଟେ କରୁଛୁ। ଗତ ବର୍ଷ ଥିଲା 55 ଫୁଟ, ଏ ବର୍ଷ ଆମେ 2 ଫୁଟ ବଢ଼େଇକି ସେଇଟା 57 ଫୁଟ କରୁଛୁ। ଠାକୁରଙ୍କ ଅନୁସାରେ ଦେଖିଲା ବେଳକୁ ଭଗବାନ ଯଦି ଆମେ ଏତେ ବଡ଼ କରିବା, ଆମେ ସେଇଟାକୁ ଆମେ କ୍ଲବରେ ମିଟିଂ କରିକି ଆମେ ଗୋଟେ କଲୁ ଯେ ଗୋଟେ ବଡ଼ ଲଡ଼ୁ କରିବା, ଯେଉଁଟା ଶ୍ରଦ୍ଧାଳୁମାନେ ଆସିବେ, ସେଇଟା ଭୋଗ କରିକି ତାଙ୍କମାନଙ୍କୁ ବଣ୍ଟାଯିବ। ସେଇଟା ଓଜନ ରହୁଛି 57 କେଜି। ଆଉ ଗୋଟେ ମୁଖ୍ୟ ଆକର୍ଷଣ ରହୁଛି ଆମ ଭଗବାନଙ୍କ ଡାହାଣ ଗୋଡ଼ର ପାଦ ହେବ 10 କେଜିର। ଆଉ ଗୋଟେ ମୁଖ୍ୟ ଆକର୍ଷଣ ରହୁଛି ଆମର ଟାଇଟାନିକ୍ର ଗୋଟେ ଗେଟ୍ ରହୁଛି, ଯେଉଁଟା ଆମ ମୁଖ୍ୟ ଦ୍ୱାର ପଟେ ରହୁଛି। ଗତ ବର୍ଷ ଥିଲା ଆମର 55 ଫୁଟ, ଏ ବର୍ଷ ଆମର ଆଉ 2 ଫୁଟ ଉଞ୍ଚା ବଢ଼ିଛି। 7 ତାରିଖ ଦିନ ଆମର ଦିନରେ ରହୁଛି ଭଜନ ସନ୍ଧ୍ୟା ରହୁଛି, ଆଉ ରାତିକି ରହୁଛି ଆମର ଅର୍ଚ୍ଚନା ପାଢ଼ୀଙ୍କର ମେଲୋଡ଼ି ଗ୍ରୁପ୍। ତା ପରଦିନ ରହୁଛି ଇରା ମହାନ୍ତିଙ୍କର। ତା ପରଦିନ ଯେଉଁଦିନ 9 ତାରିଖ, ଯେଉଁଦିନ ନୂଆଖାଇ, ସେଦିନ ଆମର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ। 6000 ଲୋକଙ୍କ ପାଇଁ ଆମେ ସେଇଟା କରୁଛୁ ପ୍ରସାଦ ସେବନ। ଏଇଟା ଆଜ୍ଞା ଆମର ଦେଖନ୍ତୁ, ଏଇଟା ଆମର ବଡ଼ ଘରରେ ମୁଁ କହିଲି ବଡ଼ ନାମରେ ଯେ ଏଇଟା ଓଡ଼ିଶାରେ ସବୁଠୁ ଫେମସ୍, ସମସ୍ତେ ବି କରୁଛନ୍ତି, ସେଇଟା ଆମେ ବି କରିଆସୁଛୁ। ଆଉ ଆଗାମୀ ଦିନକୁ ଯେମିତି ଭଲରେ ହଉ ସେଇଟା। ଆଜ୍ଞା ଦେଖନ୍ତୁ, ଆମ କ୍ଲବରେ ତ ସଦସ୍ୟମାନେ କହିବାକୁ ଗଲେ ମେମ୍ବରମାନେ 200ରୁ ପାଖାପାଖି ହେବେ। ତାପରେ ଗାଁ ଲୋକଙ୍କର ଇଏ ସମସ୍ତଙ୍କ ଇଏ ନେଇକି ଚାଲିଯାଉ, ସେଇଟା ବହୁତ ଭଲ ଆକାରରେ ବି ହେଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ୍ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।